କିଛି
କଣ ହେଲା? କଣ ହେଲା? କଣ ହେଲା? କଣ କଲା?
ହେଲେ ଆଉ କିଛି ନା, କିଛି କହିନି। ଗୋଟେ ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
କଣ ହେଇଛି?
ଲେଡିଜ୍ କନେଷ୍ଟବଲଙ୍କର ଦବଙ୍ଗଗିରି ସୋସିଆଲ ମିଡ଼ିଆନେ ଭାଇରାଲ ହେଉଛେ ଭିଡିଓ। ଭଲସେ ଦେଖୁନ୍ ଇ ଭିଡିଓକେ। ଇ ଭିଡିଓରେ ଜଣେ ଲେଡି କନେଷ୍ଟବଲ ବିଚ୍ ରାସ୍ତାରେ ଜଣେ ସାମ୍ବାଦିକକେ ମାଡ଼ ମାରୁଛନ୍। ଆଉ ଇ ମାଡ଼ ମାରବାର ଘଟଣା ଇହାଦେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର୍କେ ଲାଗିଛେ। ଘଟଣାଟା ଘଟିଛେ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ଅଫିସ ସାମ୍ନାନେ। ପବ୍ଲିକ ମାସ୍କ ନାଇଁ ପିନ୍ଧଲେ ଫାଇନ୍ ହେଉଛେ, ନିୟମ ନାଇଁ ମାନଲେ ପବ୍ଲିକ ଉପରେ ଅନେକ ସମୟନେ ଅତ୍ୟାଚାର ହେଉଛେ। ହେଲେ ଜଣେ ପୋଲିସ କନେଷ୍ଟବଲ ମାସ୍କ ନାଇଁ ପିନ୍ଧିଥାଏ ବୋଲି ଜଣେ ସାମ୍ବାଦିକ ତାଙ୍କର ଫଟୋ ଘିଚିଥିଲେ। ବାସ୍, ଏତ୍କିନୁ ତେରୁ ଆରମ୍ଭ ହେଇଥିଲା ଲେଡି ପୁଲିସର ଦବଙ୍ଗଗିରି, ଯେନ୍ ଭିଡିଓ କି ଇହାଦେ ସୋସିଆଲ ମିଡ଼ିଆନେ ଭାଇରାଲ ହେଉଛେ। ଇ ଘଟଣାକେ ନେଇକରି କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ସାମ୍ବାଦିକ ଭାଇ ବହେନମାନେ କଲେକ୍ଟର ଅଫିସ ସାମ୍ନାନେ ବିକ୍ଷୋଭ ପ୍ରଦର୍ଶନ କରବାର୍ ସାଙ୍ଗେ ଲେଡି କନେଷ୍ଟବଲକେ ସସ୍ପେଣ୍ଡ ଆର୍ ଗିରଫ କରବାର୍ ଦାବି କରିଛନ୍। ବାରମ୍ବାର ସାମ୍ବାଦିକମାନଙ୍କର ଉପରେ ଆକ୍ରମଣ ହେଉଛେ ଆମର ଓଡ଼ିଶାରେ। କିଛି ଦିନ ତଲେ ଆମର ବରଗଡ଼ ଜିଲ୍ଲାରେ ଜଣେ ସାମ୍ବାଦିକ ଭାଇକେ ବି ଗୋଟେ ଅଫିସର ମାଡ଼ ମାରିଥିବାର ଘଟଣା ସାମ୍ନାକେ ଆସିଥିଲା। ଫେର୍ ଘାଏ ବରପାଲି ଅଞ୍ଚଳରେ ବି ଗୋଟେ ସୋସିଆଲ ମିଡ଼ିଆର ସାମ୍ବାଦିକକେ ମାଡ଼ ମାରିଥିବାର, ପୋଲିସ ମାଡ଼ ମାରିଥିବାର ଘଟଣା ସାମ୍ନାକେ ଆସିଥିଲା। ତ ଏନ୍ତା ଭାବେ ଦିନୁ ଦିନକେ ସାମ୍ବାଦିକମାନଙ୍କର ଉପରେ ଆକ୍ରମଣ ଲାଗି ରହିଛେ। ଯଦି ଓଡ଼ିଶାରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ସୁରକ୍ଷିତ ନାଇଁନ ବୋଇଲେ ସାଧାରଣ ଲୋକ କେତେ ସୁରକ୍ଷିତ? ସାମ୍ବାଦିକକେ ଆକ୍ରମଣ ଆର୍ ବିଚ୍ ରାସ୍ତାରେ ଲୋକମାନଙ୍କର ଗହଲିରେ ମାରପିଟ କରବାର ଘଟଣାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଦେଖବାର୍କେ ବାକି ରହେଲା ଇତାର ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନେଉଛେ। କେନ୍ଦ୍ରାପଡ଼ାନୁ ସୁଜିତ ବିଷୟଙ୍କ ରିପୋର୍ଟ, ବରଗଡ଼ ଟିଭି।
କଣ ହେଇଛି?
ମିଡ଼ିଆ ବାଲା।
କଣ ହେଇଛି?